ଲକଡାଉନ ବେଳେ ଏବେ ସବୁକିଛି ବନ୍ଦ। ଦୋକାନ ବଜାର ଓ ହୋଟେଲ ବନ୍ଦ ରହିବା ଯୋଗୁଁ ଖାଦ୍ୟ ପାଇଁ ବହୁ ସଂଖ୍ୟାରେ ଲୋକେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ସାମ୍ନାକୁ ଆସିଛନ୍ତି ବହୁ ସମାଜସେବୀ। କେନ୍ଦ୍ରାପଡ଼ା ଆଳି ବ୍ଲକର ଶ୍ରମିକ ଓ ଅସହାୟଙ୍କୁ ଖାଦ୍ୟ ଦେବା ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ଖାଦ୍ୟ ଯୋଗାଉଛନ୍ତି ଏମାନେ। ଏନେଇ ଆଳିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ।
ସମୟରେ ଆଳି ଅଞ୍ଚଳର କିଛି ସ୍ୱେଚ୍ଛାସେବୀମାନେ ବାହାରକୁ ବାହାରିଛନ୍ତି, ନିଜସ୍ୱ ଖର୍ଚ୍ଚରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଆଉ ଯେଉଁମାନେ ଗରିବ ଅସହାୟମାନେ ଅଛନ୍ତି ସେମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ତା ସହିତ ବୁଲା ଗାଈ ଗୋରୁଙ୍କୁ ମଧ୍ୟ ଖାଦ୍ୟ ଦେଉଛନ୍ତି। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ରନ୍ଧା ଖାଦ୍ୟ ପ୍ରସ୍ତୁତ ହୋଇଯାଇଛି। ତ ଆମ ସହିତ ଅଛନ୍ତି କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ତ କ'ଣ କହିବେ, ଆଜିକି ଯେଉଁ ଲକଡାଉନ ଜାରି ରହିଛି, ଆପଣମାନେ କେତେ ଦିନ ହେଲାଣି ବର୍ତ୍ତମାନ ଏଇ ଯେଉଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିକି ଦେଉଛନ୍ତି?
ଆଜିକି 12 ଦିନ ହେଲା କଣ୍ଟିନ୍ୟୁ ହାରାମଣି ମେମୋରିଆଲ ଟ୍ରଷ୍ଟ ତରଫରୁ ଏଠି ରନ୍ଧା ଖାଦ୍ୟ ଦିଆଯାଉଛି। ବିଶେଷ କରି ମେଡ଼ିକାଲ ଯେଉଁମାନେ ଅନାଥମାନେ ବୁଲୁଛନ୍ତି ରାସ୍ତାଘାଟରେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଆଉ ଗାଈ ଗୋରୁମାନଙ୍କୁ ଆମେ ଆମ ତରଫରୁ, ଅନୁଷ୍ଠାନ ତରଫରୁ ଖାଇବାକୁ ଦେଉଛୁ। କିନ୍ତୁ ଆମେ ଯାହା ଯେଉଁଠି ଦେଉଛୁ, ମେଡ଼ିକାଲରେ ହିଁ ଦେଉଛୁ। ବିଶେଷ କରି ରୋଗୀ ଆଉ ତାଙ୍କର ଯେଉଁମାନେ ଭୋଗୀ ଆଉ ଡକ୍ଟରମାନେ ବି, ଯେଉଁ ନର୍ସମାନେ, ଯେଉଁମାନେ ପ୍ରକୃତରେ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ଖାଇବା ପାଇଁ ହଇରାଣ ହେଉଛନ୍ତି, ସେମାନଙ୍କ ମୁହଁରେ ଆମେ ଦାନା ଦେବା ପାଇଁ ଚିନ୍ତା କରୁଛୁ।
ବର୍ତ୍ତମାନ କରୋନା ଯେପରି ବିଶ୍ୱ ମହାମାରୀର ରୂପ ନେଇଛି, ଏଭଳିଆ ଅବସ୍ଥାରେ ସରକାରଙ୍କର ସଟ୍ଡାଉନ୍ ଓ ଲକଡାଉନ୍ ହେଲା ପରେ ଗରିବ ଖଟିଖିଆ ଦିନମଜୁରିଆ ଲୋକମାନଙ୍କର ଅବସ୍ଥା କହିଲେ ନ ସରେ। ଏଭଳିଆ ପରିସ୍ଥିତିରେ ସେମାନଙ୍କୁ ଏଇ ସମାଜର ନିଃସହାୟ ଅସହାୟ ଲୋକମାନେ, ଯେଉଁମାନେ କାମକୁ ଯାଇପାରୁନାହାନ୍ତି, ଖଟିବା ପାଇଁ ଯାହାଙ୍କର କାମ ସେମାନେ କରିପାରୁନାହାନ୍ତି, ଖାଇ ପିଇ ପାରୁନାହାନ୍ତି, ତେଣୁ ସେଇମାନଙ୍କୁ ବିଶେଷ କରି ରୋଗୀମାନଙ୍କୁ ମେଡ଼ିକାଲରେ, ତାପରେ ଡାକ୍ତରମାନଙ୍କୁ ଯିଏ 24 ଘଣ୍ଟା ସେମାନଙ୍କୁ ସେବା ଦେଉଛନ୍ତି ତାଙ୍କୁ, ପୁଲିସ ଭାଇମାନଙ୍କୁ ମଧ୍ୟ କେତେ ଜାଗାରେ, ବିଶେଷ କରି କନିକା ମେଡ଼ିକାଲରେ ମଧ୍ୟ ଆମେ ଇଏ ନିରନ୍ତର ପ୍ରୟାସ ଜାରି ରଖିଛୁ ଆଉ ଆଶା କରୁଛୁ ଏଇଭଳିଆ କାମ ଚାଲିଥାଉ। ଆଉ ଆମେ ଚେଷ୍ଟା କରୁଛୁ ଲକଡାଉନ୍ ସରିବା ପର୍ଯ୍ୟନ୍ତ ଆମ ପ୍ରୟାସ ଜାରି ରହିବ।
ତ ଆପଣ କ'ଣ କହିବେ, ବର୍ତ୍ତମାନ ଆଜି ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଇଗଲାଣି, କ'ଣ ଆଜି ରନ୍ଧା ଖାଦ୍ୟ କ'ଣ ପ୍ରସ୍ତୁତ ହେଇଛି, କେତେ ଦିନ ହେଲାଣି ଆପଣମାନେ ଏଭଳି ବୁଲି ବୁଲିକି ରନ୍ଧା ଖାଦ୍ୟ ଦେଉଛନ୍ତି ଲୋକମାନଙ୍କୁ, ଟିକେ କହିବେ?
ଆପଣ ଜାଣିଥିବେ, ଆଜିକି ପ୍ରାୟ 12 ଦିନ ହେଇଗଲାଣି ଆମର ଏଇ ଯେଉଁ ରନ୍ଧନ ଖାଦ୍ୟ ପ୍ରକ୍ରିୟା ଜାରି ରହିଛି। ଯେବେଠାରୁ ସରକାରଙ୍କ ନିୟମ ଲକଡାଉନ୍ ହେଇଛି ଆମ ଆଳି ମାର୍କେଟ, ସେବେଠାରୁ ଆଜି ପର୍ଯ୍ୟନ୍ତ ଖାଲି ଆଳି ନୁହେଁ, ଆମର ଦୁଇଟି ଆଳି ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ଅଛି। ଗୋଟେ ହେଉଛି ଆଳି ବ୍ଲକ, ଗୋଟେ ରାଜକନିକା ବ୍ଲକ। ଦୁଇଟି ବ୍ଲକର ଦୁଇଟି ପ୍ରଧାନ ଜାଗା ଯେଉଁଠିକି ଆମର ଡକ୍ଟରମାନେ ନିହାତି ସେବା ଯୋଗାଇ ଚାଲିଛନ୍ତି, ସେମାନଙ୍କ ପାଖରେ ପ୍ରତିଦିନ ଆମର ରନ୍ଧା ଖାଦ୍ୟ ଆମ ଏଠୁ ଯାଇ ପହଞ୍ଚୁଛି।
ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଏ ଯେଉଁ ଲକଡାଉନ ଆରମ୍ଭ ହେବା ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସହଯୋଗର ହାତ ବଢ଼ାଇଛନ୍ତି। ତ ନିଶ୍ଚିତ ପକ୍ଷେ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତ ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ ସୃଷ୍ଟି କରିବ। ଆଳିରୁ ବନମାଳୀ ସାହୁ, ଓଟିଭି।